ନମସ୍କାର, ଆଜି ଜୁନ୍ ମାସ 9 ତାରିଖ ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତେବେ ଆଜିର ପ୍ରଥମ ଅପଡେଟ୍ରେ ରହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଆଗକୁ ସେମାନେ ବର୍ଷକୁ ମାତ୍ର ଚାରୋଟି ଏଲ୍ପିଜି ସିଲିଣ୍ଡର ରିହାତି ଦରରେ ପାଇବେ। ପୂର୍ବରୁ ସେମାନଙ୍କୁ ବର୍ଷକୁ 12ଟି ସିଲିଣ୍ଡର ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ସେହି ସଂଖ୍ୟାକୁ 9କୁ ହ୍ରାସ କରାଯାଇଥିଲା। ଏବେ ତାହାକୁ ଚାରୋଟି ସିଲିଣ୍ଡରକୁ ହ୍ରାସ ପାଇଛି। ଯୋଜନାର ହିତାଧିକାରୀଙ୍କ ହାରାହାରି ଗ୍ୟାସ୍ ବ୍ୟବହାରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ପେଟ୍ରୋଲିୟମ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ୍ଲ ଖନଜା କହିଛନ୍ତି। ଉଜ୍ଜଳା ଯୋଜନାର ହିତାଧିକାରୀମାନେ 300 ଟଙ୍କାର ରିହାତି ପାଉଥିବାରୁ ସେମାନଙ୍କ ପାଇଁ ସିଲିଣ୍ଡରର ପ୍ରଭାବୀ ଦର ଏବେ 642 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ସୋମବାର କାଳବୈଶାଖୀ ରଚିଲା ତାଣ୍ଡବ। ରାଜଧାନୀରେ ଚାରିଆଡ଼େ ଘନ ଅନ୍ଧକାର ସହ ଘଡ଼ଘଡ଼ି, ବର୍ଷା ପବନ ଦେଖିବାକୁ ମିଳିଥିଲା। ଗତ କିଛି ଦିନ ଧରି ଅପରାହ୍ନ ହେବା ମାତ୍ରେ ରାଜ୍ୟର ଅନେକ ସ୍ଥାନରେ, କଟକ, ଭୁବନେଶ୍ୱରରେ କାଳବୈଶାଖୀ ବର୍ଷାରେ ଗଛ ଉପୁଡ଼ିବା ସହ ପ୍ରବଳ ବର୍ଷା ପବନ, ବଜ୍ରପାତ ହେଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଓ ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା, ବିଦ୍ୟୁତ ଖୁଣ୍ଟ ଓ ଦୁର୍ବଳ ଘରଠାରୁ ଦୂରରେ ରହିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ପୁରୀରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୟୂରଭଞ୍ଜ ଗସ୍ତ ଶେଷ କରି ରାଜଧାନୀ ଫେରୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର ସମଙ୍ଗ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଛି। ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ପ୍ରବଳ ଝଡ଼ ତୋଫାନ ଯୋଗୁଁ ସେଠାରେ ହେଲିକପ୍ଟର ଅବତରଣ ସମ୍ଭବ ହୋଇନଥିଲା। ଏଣୁ ସୁରକ୍ଷିତ ଭାବେ ଅବତରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ପର୍ଯ୍ୟନ୍ତ ଆଣିବାକୁ ହୋଇଥିଲା। ପରେ କାର୍ ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ପରବର୍ତ୍ତୀ ଅପଡେଟ୍, କେରଳରେ ପ୍ରବଳ ବର୍ଷା, ଦୁଇ ଜଣଙ୍କ ମୃତ୍ୟୁ। କେରଳରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଅଂଶରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାଜନିତ କାରଣ ପାଇଁ ମଲପୁରମ ଓ ପଲ୍ଲକଡ଼ ଜିଲ୍ଲାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଘର ମଧ୍ୟ ଭାଙ୍ଗିରୁଜି ଯାଇଛି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 10 ତାରିଖରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ ସମୟ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିବେ। ଆଜି ତାଙ୍କର କାର୍ଯ୍ୟକାଳ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳ ସହ ସମାନ ହେବ। ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଲଗାତାର 4398 ଦିନ କ୍ଷମତାରେ ରହିଥିଲେ। କିନ୍ତୁ ଜୁନ୍ 10 ତାରିଖରେ ମୋଦି ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇ ଭାରତୀୟ ରାଜନୀତିର ନୂଆ ଇତିହାସ ରଚିବେ। ପରବର୍ତ୍ତୀ ଅପଡେଟ୍, ଯଦି ପିଲାକୁ କୌଣସି ବାପା ମାଆଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାହେଲେ ତାଙ୍କ ପିଲାଙ୍କୁ କାହିଁକି ମିଳିବ ସଂରକ୍ଷଣ? ଓବିସି ସଂରକ୍ଷଣର କ୍ରିମିଲେୟାର ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ମାତା ପିତା ଭଲ ଚାକିରି କରନ୍ତି ଏବଂ ଯଥେଷ୍ଟ ଆୟ କରନ୍ତି, ତଥାପି ପିଲାମାନେ ସଂରକ୍ଷଣ ଦାବି କରି ଚାଲିଛନ୍ତି। ସେମାନଙ୍କୁ ସଂରକ୍ଷଣର ଆବଶ୍ୟକତା ଠାରୁ ଆଗକୁ ବଢ଼ିବାକୁ ଉଚିତ। ଏହି ପ୍ରସଙ୍ଗ ଗଭୀର ବିଚାର ବିମର୍ଶ ଆବଶ୍ୟକ, ଯେପରି ପ୍ରକୃତ ପଛୁଆ ବର୍ଗର ପିଲାମାନେ ଏହାର ଲାଭ ପାଇପାରିବେ। ଯଦି ଗୋଟିଏ ପିଢ଼ି ଏହି ସଫଳତା ପାଇସାରିଛି, ତେବେ ପରବର୍ତ୍ତୀ ପିଢ଼ି ପାଇଁ ସଂରକ୍ଷଣ ଦାବି କରିବା ଦ୍ୱାରା ଏହି ବ୍ୟବସ୍ଥାର ଅନ୍ତ କେବେ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍, ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରହିଥିବା ସବୁଠୁ ବଡ଼ ଆହ୍ୱାନ ଜମି ଅଭାବକୁ ଦୂର କରିବା ପାଇଁ ଏକ ଜମି ବ୍ୟାଙ୍କ ଯୋଜନା ପ୍ରସ୍ତୁତ କରାଯାଇଛି। ଆଜି ରାଜ୍ୟ କ୍ୟାବିନେଟ୍ କମିଟି ବୈଠକରେ ଉକ୍ତ ଯୋଜନା ମଞ୍ଜୁରୀ ହୋଇଛି। ଆତିଥେୟତା ଭିତ୍ତିଭୂମି ପାଇଁ ଜମି ବ୍ୟାଙ୍କ ନାମକ ଏହି ଯୋଜନା ଅଧୀନରେ 5500 ଏକରର ଉଭୟ ସରକାରୀ ଓ ବେସରକାରୀ ଜମି ଚିହ୍ନଟ କରାଯିବ। ପରବର୍ତ୍ତୀ ଅପଡେଟ୍, ଢେଙ୍କାନାଳ ନିହଲ ପ୍ରସାଦ କଷ୍ଟିପାଳ ନିକଟରେ ଥିବା ପଥର ଖଣିରେ ଏକ ବଡ଼ ବିସ୍ଫୋରଣ। ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ରବିବାର ସନ୍ଧ୍ୟାରେ ଏହି ବିସ୍ଫୋରଣ ଘଟିଥିଲା। ଗୁରୁତରମାନଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ମୟୂରଭଞ୍ଜ ଏବଂ ସମଗ୍ର ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ଐତିହାସିକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ନୂତନ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏଥିସହ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 430 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ 8813 କୋଟି ଟଙ୍କାର ଲାଭାଂଶ ଦେଇଛି। 2025-26 ଆର୍ଥିକ ବର୍ଷ ବାବଦରେ ଏହି ଚେକ୍କୁ ବ୍ୟାଙ୍କର ଅଧ୍ୟକ୍ଷ CN Sethi ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ହସ୍ତାନ୍ତର କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ ଭାରତ ସରକାରଙ୍କ 55% ଅଂଶଧନ ରହିଛି। ଆଲୋଚ୍ୟ ଆର୍ଥିକ ବର୍ଷରେ ବ୍ୟାଙ୍କ 80,032 କୋଟି ଟଙ୍କାର ଲାଭ କରିଥିଲା, ଯାହା 12.88% ଅଧିକ।
ପରବର୍ତ୍ତୀ ଅପଡେଟ୍, ତେଲ ଦର ଦ୍ରୁତ ଗତିରେ ବଢ଼ୁଥିବାରୁ ଏୟାରଲାଇନ୍ସ ଗୁଡ଼ିକ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଧାରା ଜାରି ରହିଲେ ଆଗାମୀ ଦିନରେ ଅଧିକାଂଶ ଏୟାରଲାଇନ୍ ଦେବାଳିଆ ହୋଇଯିବେ ବୋଲି ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ ଏଆଇଟିଏ ସତର୍କ କରାଇଛି। ସଂଘର ମହାନିର୍ଦ୍ଦେଶକ ୱିଲ୍ସି ୱାଲ୍ସ କହିଛନ୍ତି ଯେ ବର୍ତ୍ତମାନ ଏୟାରଲାଇନ୍ସ ଗୁଡ଼ିକ ସବୁଠୁ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଆଗାମୀ ଦିନରେ ଅଧିକାଂଶ ଏୟାରଲାଇନ୍ସ ଦେବାଳିଆ ହୋଇଯିବେ। କିଛି କମ୍ପାନୀ ବନ୍ଦ ହୋଇଯିବ, ଆଉ କିଛି ଛୋଟ କମ୍ପାନୀକୁ ବଡ଼ କମ୍ପାନୀ କିଣି ନେଇପାରନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆଗକୁ ତେଲ ଓ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବାକୁ ଯାଉଛି। ତେବେ ସାମୟିକ ସମୟ ପାଇଁ ପରିବହନରେ ବିଭ୍ରାଟ ଦେଖାଦେଲେ ଭାରତ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଯେତିକି ପରିମାଣର ତେଲ ରହିଛି, ତାହା 76ରୁ 80 ଦିନର ଆବଶ୍ୟକତା ପୂରଣ କରିପାରିବ। ସେହି ତେଲ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବିଶୋଧନାଗୁଡ଼ିକରେ ଭଣ୍ଡାର ଓ ବାଣିଜ୍ୟିକ ଷ୍ଟକ୍ ଭାବେ ରହିଛି। ତେଣୁ ସାମୟିକ ବିଭ୍ରାଟରୁ ଭାରତ ପ୍ରତି ବିଶେଷ ବିପଦ ନଥିବା ଶ୍ରୀ ସିଂ କହିଛନ୍ତି ଯେ ଭାରତ ଏବେ ବିକଳ୍ପ ଉତ୍ସରୁ ତେଲ ସଂଗ୍ରହ କରିବା ଉପରେ ଧ୍ୟାନ ଦେଉଛି। ମୋଜାମ୍ବିକ୍ସରୁ ଗ୍ୟାସ୍ ଅଣାଯାଉଛି। ତେଲ ଦର ଅଧିକ ଦିନ ପାଇଁ ଉଚ୍ଚସ୍ତରରେ ରହିବା ଆଶଙ୍କା କମ୍ ବୋଲି ସେ କହିଛନ୍ତି। ପ୍ରାକୃତିକ ଗ୍ୟାସ୍କୁ ନେଇ କୌଣସି ଚିନ୍ତା ନଥିବା ସେ ଜଣାଇଛନ୍ତି। ମଧ୍ୟପ୍ରାଚ୍ୟ ବାହାରୁ ତେଲ ଓ ଗ୍ୟାସ୍ ମଗାଯାଉଥିବାରୁ ସାମୟିକ ସମୟ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ହେଲେ ମଧ୍ୟ ଭାରତ ପ୍ରଭାବିତ ହେବ ନାହିଁ। 30 ଦିନ ପାଇଁ ଏହି ପ୍ରଣାଳୀ ବନ୍ଦ ରହିଲେ ଭାରତ ସ୍ଥିତିକୁ ସମ୍ଭାଳି ପାରିବ, ସେଭଳି କ୍ଷମତା ଏବେ ମଧ୍ୟ ରହିଛି। ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ ଠାରୁ ଭାରତ ଅତିରିକ୍ତ ଏଲ୍ପିଜି ଯୋଗାଣ ହାସଲ କରିପାରିଛି। ପରବର୍ତ୍ତୀ ଅପଡେଟ୍, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବେ ଇରାନ ସହିତ ସମ୍ଭାବ୍ୟ ଯୁଦ୍ଧକୁ ନେଇ ମତଭେଦରେ ଅଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ନେତନ୍ୟାହୁଙ୍କୁ ଆମେରିକା ମଧ୍ୟସ୍ଥତା ଚୁକ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ଟ୍ରମ୍ପ ଦୃଢ଼ ଭାବରେ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ସଂଘର୍ଷ ସମାପ୍ତ କରିବା ପାଇଁ ୱାଶିଂଟନ ପ୍ରସ୍ତାବିତ ଯେକୌଣସି ଚୁକ୍ତିକୁ ଗ୍ରହଣ କରିବା ବ୍ୟତୀତ ତାଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ। ପରବର୍ତ୍ତୀ ଅପଡେଟ୍, ପ୍ରବଳ ଖରା ଓ ଅସହ୍ୟ ଗୁଳୁଗୁଳି ଭିତରେ ଲୋ ଭୋଲ୍ଟେଜ୍ ସମସ୍ୟା ଏବେ ଦହିବର ଗ୍ରାମବାସୀଙ୍କୁ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତ ଅନ୍ତର୍ଗତ ଦହିବର ଗାଁରେ ଦୀର୍ଘ ଦିନ ଧରି ପର୍ଯ୍ୟାପ୍ତ ଭୋଲ୍ଟେଜ୍ ମିଳୁନଥିବାରୁ ଘରେ ଫ୍ୟାନ୍ ଠିକ୍ ଭାବେ ଘୁରୁନାହିଁ। ଫଳରେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ମଧ୍ୟରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ କ୍ଷୁବ୍ଧ ଗ୍ରାମବାସୀ ଏରସମା ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କୁ ଏକ ବଡ଼ ଝଟକା ଲାଗିଛି। ତାଙ୍କ ଦଳର 20 ଜଣ ସାଂସଦ ଏନ୍ଡିଏରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ କାକଲି ଦସ୍ତିଦାର କହିଛନ୍ତି ଯେ ତାଙ୍କ ସମେତ 20 ଜଣ ସାଂସଦ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପ୍ରକାଶ ପାଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2026ର ଫଳାଫଳ। ସୋମବାର ବୈଷୟିକ ଶିକ୍ଷାମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହି ରେଜଲ୍ଟ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଓଜେଇର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ସ୍କୋର କାର୍ଡ ଯାଞ୍ଚ କରିବା ସହ ଡାଉନଲୋଡ୍ ମଧ୍ୟ କରିପାରିବେ। ଚଳିତ ବର୍ଷ ଗତ ମେ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଜେଇର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 92,628 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଚଳିତ ଜୁନ୍ ମାସର ତୃତୀୟ ସପ୍ତାହରୁ ହିଁ ନାମଲେଖା ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଓଜେଇ 2026 ଏମ୍ବିଏରେ ତ୍ରିବିକ୍ରମ ପ୍ରଧାନ ଟପ୍ପର ହୋଇଛନ୍ତି। ସେହିପରି ଏମ୍ସିଏରେ ନରେନ ପାତ୍ର, ଏମ୍ ଫାର୍ମାରେ ଶ୍ୟାମସୁନ୍ଦର ବେହେରା ଟପ୍ପର ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍, ମୌସୁମୀ ଋତୁ ଆରମ୍ଭ ହେବା ସହିତ ବର୍ଷା ଦିନେ ସୁରକ୍ଷିତ, ନିର୍ଭରଯୋଗ୍ୟ ଏବଂ ନିରବଚ୍ଛିନ୍ନ ଟ୍ରେନ୍ ଚଳାଚଳ ସୁନିଶ୍ଚିତ କରିବା ପାଇଁ ପୂର୍ବତଟ ରେଳ ପକ୍ଷରୁ ଏହା ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ରାୟଗଡ଼ା ଡିଭିଜନ ଗୁଡ଼ିକରେ 10 ଜୁନରୁ 25 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ମୌସୁମୀ ସତର୍କତା ଉପରେ ଏକ ସ୍ୱତନ୍ତ୍ର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳର ଗାୟଗଣ୍ଡା ନିକଟ ପାଇଛେଲିଆ ଜଙ୍ଗଲରୁ ବନ ବିଭାଗ ଏକ ହାତୀ ଛୁଆର କଙ୍କାଳ ଉଦ୍ଧାର କରିଛି। ଘଟଣାସ୍ଥଳରେ ସ୍ଥିତି ଏବଂ ତାର ଦୁଇଟି ଦାନ୍ତ ମାଢ଼ି ମିଳିଥିବାରୁ ଏହା ଏକ ମାଇ ହାତୀ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଛୁଆ ହାତୀଟି ପ୍ରାୟ 2 ମାସ ହେବ ମୃତ୍ୟୁବରଣ କରିଥିବା ବନ ବିଭାଗ କର୍ମଚାରୀ ଅନୁମାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସୋମବାର ଗଜପତି ଜିଲ୍ଲାର ପ୍ରସିଦ୍ଧ ପୌରାଣିକ ମହେନ୍ଦ୍ରଗିରିରେ ଚାଲିଥିବା ମେଳାରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଜିରାଙ୍ଗସ୍ଥିତ ଅବସ୍ଥିତ ବୌଦ୍ଧ ମଠ ପରିଦର୍ଶନ କରି ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରି ବିଶ୍ୱ ଶାନ୍ତି, ସମୃଦ୍ଧି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି ପରୀକ୍ଷାରେ ହେଉଥିବା ଜାଲିଆତି ଏବଂ ପେପର ଲିକ୍କୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି 2026 ପୁନଃ ପରୀକ୍ଷାର ପ୍ରଶ୍ନପତ୍ରଗୁଡ଼ିକୁ ସୁରକ୍ଷିତ ଭାବେ ପହଞ୍ଚାଇବା ପାଇଁ ଭାରତୀୟ ବାୟୁସେନାର ସହାୟତା ନିଆଯିବ।
ଦେଶର କୌଣସି ଜାତୀୟ ପ୍ରବେଶିକା ପରୀକ୍ଷାର ପରିଚାଳନା ପାଇଁ ଭାରତୀୟ ସେନାକୁ ସାମିଲ କରାଯିବା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା। ଗତ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ ହୋଇଥିଲା। ଏହାପରେ ପରୀକ୍ଷାକୁ ବାତିଲ କରାଯାଇ ପୁନଃ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନଗୁଡ଼ିକ ପ୍ରଶ୍ନପତ୍ର ଛପା ହେଉଥିବା ପ୍ରେସ୍ରୁ ସିଧାସଳଖ ଦେଶର 18ଟି ଏୟାରଫୋର୍ସ ଷ୍ଟେସନକୁ ପ୍ରଶ୍ନପତ୍ର ପହଞ୍ଚାଇବେ। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ପ୍ରଶ୍ନପତ୍ରଗୁଡ଼ିକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି ଯେ ସରକାର ପରୀକ୍ଷାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ପ୍ରତିବଦ୍ଧ। ଏହି ପେନ୍ ଆଣ୍ଡ ପେପର ମୋଡରେ ପରୀକ୍ଷାରେ ଦେଶ ଓ ବିଦେଶରୁ ପ୍ରାୟ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ ଏବଂ ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଆଡମିଟ୍ କାର୍ଡ ଜାରି କରାଯିବ। ପରବର୍ତ୍ତୀ ଅପଡେଟ୍, ଓମାନ ଉପକୂଳରେ 24 ଭାରତୀୟ ନାବିକ ଥିବା ଏକ ବାଣିଜ୍ୟିକ ଜାହାଜ ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ନିଆଁ ଲାଗିଯାଇଥିଲା। କିନ୍ତୁ ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଅଛନ୍ତି। ନାବିକଙ୍କ ସୁରକ୍ଷା ପାଇଁ ଭାରତୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଇଥିଲେ। ଭାରତୀୟ ଜାହାଜ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଜାହାଜଟି ମାରିଭେକ୍ସେକ୍ସ ଭାବେ ଚିହ୍ନଟ କରାଯାଇଛି ଓ ଏହା ପଲାଉ ପତାକା ବହନ କରୁଛି। ପରବର୍ତ୍ତୀ ଅପଡେଟ୍, ଭିଏସ୍ଏସ୍ ନଗର ରେଳ ଓଭରବ୍ରିଜ୍ ଆର୍ଓବି କାମ 4 ବର୍ଷ ହେଲା ସରୁନି। 2019 ମସିହାରେ ଏହାର ଶିଳାନ୍ୟାସ ହୋଇଥିଲା। ଏବେ ବିଭିନ୍ନ କାରଣରୁ 7 ବର୍ଷ ପରେ ମଧ୍ୟ ଏହି ଆର୍ଓବି ନିର୍ମାଣ ଶେଷ ହୋଇପାରୁନି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ରେଳ ବିଭାଗର 146 ନମ୍ବର ରେଳ ଫାଟକ ତଥା ଭିଏସ୍ଏସ୍ ନଗର ଫାଟକରେ ଓଭରବ୍ରିଜ୍ ନଥିବା ହେତୁ ଟ୍ରେନ୍ ଚଳାଚଳ ସମୟରେ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା। ସେହି ରାସ୍ତା ଉପରେ ନିର୍ଭର କରୁଥିବା ଭିଏସ୍ଏସ୍ ନଗର, ଚକିଶାଣୀ, ମଞ୍ଚେଶ୍ୱର, ସମୟଗାଡ଼ିଆ, ଭୋଟପଡ଼ା ଆଦି ଅଞ୍ଚଳର ପ୍ରାୟ 2 ଲକ୍ଷ ଲୋକ ବର୍ଷ ବର୍ଷ ଧରି ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଆସୁଥିଲେ। 2019ରେ ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିଥିଲା। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଥିବା ଏହି ବ୍ରିଜ୍ ପାଇଁ 61 କୋଟି ଟଙ୍କା ଅନୁମୋଦନ ହୋଇଥିଲା। ମାତ୍ର ଜବରଦଖଲ ଉଚ୍ଛେଦ, ରେଳ ଫାଟକ ଗୃହ ସ୍ଥାନାନ୍ତର ଆଦି ବିଭିନ୍ନ ସମସ୍ୟା ଯୋଗୁଁ ନିର୍ମାଣରେ ବିଳମ୍ବ ହୋଇଥିଲା। ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ ତିଆରି ହୋଇଛି, ହେଲେ ବ୍ରିଜ୍ ନିର୍ମାଣ ଓ ରାସ୍ତା କଡ଼ରେ ଥିବା ଦୋକାନ ଯୋଗୁଁ ରାସ୍ତା ସଂକୁଚିତ ହୋଇଯାଉଛି। ବିଶେଷ କରି ହାଟପାଳି ଓ ବିଭିନ୍ନ ପୂଜାରେ ଲୋକମାନେ ବହୁତ ହଇରାଣ ହୋଇପଡ଼ୁଛନ୍ତି। ଏନେଇ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରାଙ୍କ କହିଛନ୍ତି ଯେ ଆସନ୍ତା ମାସ ମଧ୍ୟରେ ଆରଓବିର କାମ ସରିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍, ଛତିଶଗଡ଼ ପର୍ଯ୍ୟଟନ ସମ୍ଭାବନା ବିଷୟରେ ପ୍ରଚାର ପ୍ରସାର କରିବାକୁ ଛତିଶଗଡ଼ ପର୍ଯ୍ୟଟନ ବୋର୍ଡ ଓ ଫିକିର ମିଳିତ ସହଯୋଗରେ ଆଜି ମେଫେୟାର ହୋଟେଲରେ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପର୍ଯ୍ୟଟନ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିବିଶେଷ, ପର୍ଯ୍ୟଟନ ବ୍ୟବସାୟ ପ୍ରତିନିଧି, ହୋଟେଲ ମାଲିକ, ଟୁର୍ ଅପରେଟର ଏବଂ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ଦୁବାଇରେ ଏକ ମିନି ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ସାତ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ନଅ ଜଣ ଆହତ ହୋଇଛନ୍ତି। ବସ୍ରେ ଅନେକ ଭାରତୀୟ ଶ୍ରମିକ ଥିବା ଜଣାପଡ଼ିଛି। ଆହତମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଦୁବାଇ ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏକ ଟ୍ରକ୍ ରାସ୍ତା ମଝିରେ ଅଟକି ଯାଇଥିଲା। ପଛରୁ ଆସୁଥିବା ଏକ ମିନି ବସ୍ର ଡ୍ରାଇଭର ନିରାପଦ ଦୂରତା ବଜାୟ ରଖିପାରିନଥିଲେ ଏବଂ ଟ୍ରକ୍ ପଛରେ ପାର୍ଶ୍ୱ ସହିତ ଧକ୍କା ହୋଇଥିଲା। ଉଭୟ ଭାରତୀୟଙ୍କ ସଠିକ୍ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।